ପବ୍ଲିକ ମୁହାଁମୁହିଁରୁ ଖଣ୍ଡ ଯୁଦ୍ଧ ଭଳି ଘଟଣା ପୁଣି ସାମ୍ନାକୁ ଆସିଛି। ତେବେ କୋଭିଡ କଟକଣା ପାଳନର ତଦାରଖ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛି ପୋଲିସ। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଆକ୍ରମଣ କରି ପୋଲିସ କର୍ମଚାରୀମାନଙ୍କୁ ଆହତ କରିଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶରତ ଥାନା ଅଧୀନ ଦେୱାନବାହାଲି ଗ୍ରାମରେ ଘଟିଯାଇଛି। ତେବେ ଏହି ଗ୍ରାମରେ ପାରମ୍ପରିକ ଭାବେ ପାଳିତ ହେଉଥିବା ଚଇତି ପର୍ବ ଗତକାଲି ପାଳିତ ହେଉଥିଲା। ନାଇଟ୍ କର୍ଫ୍ୟୁ ବଳବତ୍ତର ସତ୍ତ୍ୱେ ଏଥିପାଇଁ ଗତ ରାତିରେ ଗ୍ରାମବାସୀଙ୍କ ପକ୍ଷରୁ ସମ୍ମିଳିତ ଭାବେ ଶୋଭାଯାତ୍ରା ଚାଲିଥିବା ବେଳେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିଲା, ଯାହାର ତଦାରଖ ପାଇଁ ଶୋଭାଯାତ୍ରା ସ୍ଥଳରେ ପହଞ୍ଚିଥିଲା ଶରତ ଥାନା ପୋଲିସ। ପୋଲିସିଆ ଢଙ୍ଗରେ କୋଭିଡ କଟକଣା ମାନିବାକୁ ତାଗିଦ କରିଥିଲା ପୋଲିସ, ଯାହାକୁ ନେଇ ଶୋଭାଯାତ୍ରାରେ ସାମିଲ ଥିବା ଲୋକମାନେ ଉତ୍ତେଜିତ ହୋଇପଡ଼ିଥିଲେ। ପରେ ଅଚାନକ ପୋଲିସ ଗାଡ଼ି ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିବା ସହିତ ଡ୍ୟୁଟିରେ ଆସିଥିବା ପୋଲିସ ବାବୁମାନଙ୍କ ଉପରେ ମଧ୍ୟ ଆକ୍ରମଣ କରି ଆହତ କରିଥିଲେ। ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇ ସ୍ୱାଭାବିକ ହେବା ସହ ଆହତ ପୋଲିସ କର୍ମଚାରୀମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଶରତ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।